ଭଦ୍ରକ ଜିଲ୍ଲା ଧାମରା ଆଦାନୀ ପୋର୍ଟରେ ପ୍ରଥମ ଥର ପାଇଁ ଲାଗିଲା ଅଶୋଧିତ ଗ୍ୟାସ ବୋଝେଇ ଜାହାଜ, ଯାହାର ନାମ ମିଲା ହାରାସ ଲାଫାନ ଏବଂ ଏହା ସାଉଦି ଆରବ ଓମାନ ବନ୍ଦରରୁ ଆସିଥିବା ଏହି ଜାହାଜ ଧାମରା ପୋର୍ଟରେ ଲାଗିଥିଲା। ଗତ 1 ତାରିଖରେ 11:20ରେ ପ୍ରଥମ ଥର ପାଇଁ ଗ୍ୟାସ୍ ଟର୍ମିନାଲକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ କରାଯାଇଛି। ଏହି ପରୀକ୍ଷା ସଫଳ ହେଲେ ଅଶୋଧିତ ଗ୍ୟାସକୁ ବିଶୋଧନ କରାଯାଇ ଜାଳେଣୀ ଗ୍ୟାସରେ ପରିଣତ କରାଯିବ ବୋଲି ଜଣାପଡ଼ିଛି। ଏହାକୁ ପୋର୍ଟର ଏଲ୍ଏନ୍ଜି ଟର୍ମିନାଲ 1 ଓ 2ରେ ରଖାଯାଇଥିବା ଜଣାପଡ଼ିଛି। କମ୍ପାନୀ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ତେବେ ଧାମରା ପୋର୍ଟରେ ଲାଗିଛି ପ୍ରଥମ ଅଶୋଧିତ ଗ୍ୟାସ ବୋଝେଇ ଜାହାଜ। ପ୍ରଥମ ପରୀକ୍ଷା ମୂଳକ ଭାବେ ଟର୍ମିନାଲ ବି କାର୍ଯ୍ୟକ୍ଷମ ହୋଇଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।